ବୁଲା କୁକୁରଙ୍କ ପାଇଁ ତିଆରି ହେଲା ଆଧାର କାର୍ଡ। ବେକରେ ଟଙ୍ଗାଇଲେ ଆଧାର କାର୍ଡ। 20 ବୁଲା କୁକୁରଙ୍କୁ ପିନ୍ଧାଯାଇଛି ଆଧାର କାର୍ଡ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇରେ। ମୁମ୍ବାଇ ବିମାନ ବନ୍ଦର ବାହାରେ ବୁଲୁଥିବା 20 କୁକୁରଙ୍କୁ ପରିଚୟ ପତ୍ର ଏବେ ପ୍ରଦାନ କରାଯାଇଛି। ପ୍ରମାଣପତ୍ର ପ୍ରଦାନ କରାଯାଇଥିବା କୁକୁରଗୁଡ଼ିକଙ୍କ ବେକରେ ଆଧାର କାର୍ଡ ଟଙ୍ଗାଯାଇଛି। ଏହି ପରିଚୟ ପତ୍ରରେ ଏକ QR code ମଧ୍ୟ ରହିଛି। ତେବେ କୋଡ୍କୁ ସ୍କାନ୍ କରିବା ମାତ୍ରେ ସମ୍ପୃକ୍ତ କୁକୁର ସହିତ ଜଡ଼ିତ ସୂଚନା ଯେପରିକି ନାମ, ଟୀକାକରଣ, ବନ୍ଧ୍ୟାକରଣ, ଡାକ୍ତରୀ ବିବରଣୀ ଆଦି ସୂଚନା ମିଳିପାରିବ। ସେହିଭଳି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ଟିମ୍ ଦ୍ୱାରା ଅତ୍ୟନ୍ତ ଉତ୍ସାହ ସହକାରେ କୁକୁରଗୁଡ଼ିକ ବେକରେ ଏହି କାର୍ଡଗୁଡ଼ିକୁ ଲଗାଯାଇଛି। ଆଉ ତାପରେ ବିଏମ୍ସି ପକ୍ଷରୁ ଏହି କୁକୁରଗୁଡ଼ିକର ଟୀକାକରଣ କରାଯାଇଛି। pupfriend.in ନାମକ ଏକ ସଂସ୍ଥା ପକ୍ଷରୁ ଏହି ଅଭିଯାନକୁ ଆରମ୍ଭ କରାଯାଇଛି। ତେବେ ଏହି ସଂସ୍ଥା କୁକୁରଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରସ୍ତୁତ ବି କରିଛି। ତେବେ କୌଣସି ଗୃହପାଳିତ ପଶୁ ହଜିଯାଇଥିଲେ କିମ୍ବା ଚୋରି ହୋଇଗଲେ ଆଧାର କାର୍ଡ ଲାଭଦାୟକ ହେବ। ସେହିଭଳି QR code tag ସାହାଯ୍ୟରେ ହଜିଯାଇଥିବା କୁକୁରର ଖବର ପାଇପାରିବେ ମାଲିକ। କେବଳ ଏତିକି ନୁହେଁ, ଏହାଦ୍ୱାରା ବୁଲା କୁକୁରଗୁଡ଼ିକ ଓ ଅନ୍ୟ ପଶୁମାନଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରିବାରେ ବିଏମ୍ସିକୁ ସହଜ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।